ବିଶ୍ୱ ଶାନ୍ତି ଓ ମନ୍ଦିରର ପୁନଃ ଉଦ୍ଧାର ଲାଗି ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା 43ତମ ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗିରେ ଆଜି ହେଉଛି 43ତମ ଦିବସ। 43ତମ ଭକ୍ତ ଭାବେ ଯୋଗଦେଲେ ମହାତଳ ଗ୍ରାମର ଅଞ୍ଜନ କୁମାର ବିଶ୍ୱାଳ, ପତ୍ନୀ ସାରଥୀ ବିଶ୍ୱାଳ। ମାଣତ୍ରୀ ଗ୍ରାମର ବିଜୟ କୁମାର ରାଉତ, କ୍ଷୀରୋଦ ଚନ୍ଦ୍ର ଜେନା। ନିମନ୍ତ୍ରିତ ଭକ୍ତ ଓ ଭକ୍ତଙ୍କ ପରିବାରର ଶୁଭ ମନାସି ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳାଭିଷେକ। ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ବାବା ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟା କୁନିଅପା ଓ ବାସନ୍ତୀ ଅପା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ଧର୍ମଗୁରୁ ଲଣ୍ଡା ବାବାଙ୍କ କର କମଳରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର। 1994 ମସିହାରୁ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର।
ପଞ୍ଚାୟତ ଯଥା ଅଲାଣ୍ଡ, ବତିମେରା ଓ ବଡ଼ ଖଣ୍ଡାୟତ ପଞ୍ଚାୟତ ପାଇଁ ସମର୍ପିତ ଏହି ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଚାରି ଅବତାର, ଯଥା ବାବା ରାମେଶ୍ୱର, ବାବା କପିଳେଶ୍ୱର, ବାବା ଧବଳେଶ୍ୱର ଓ ବାବା ସିଦ୍ଧେଶ୍ୱର। ଏହି କାର୍ଯ୍ୟକ୍ରମକୁ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ପରିଚା, ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।